ଯେମିତିକି ମୁଁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି କି ଆମ ଭାରତ ସରକାର ଦେବେ ସମସ୍ତଙ୍କୁ ସ୍ମାର୍ଟଫୋନ୍, ସେହିପରି ଫ୍ରେଣ୍ଡ ଏବେ ଗୋଟେ ଖୁସି ଖବର ଆସିଛି। ଏବେ ଆମର ରାଜ୍ୟ ସରକାର ଯିଏକି ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଏବେ ସମସ୍ତଙ୍କୁ ମାଗଣାରେ ବାଣ୍ଟିବେ ସ୍ମାର୍ଟଫୋନ୍। ହଁ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ, ତେବେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଯେଉଁ ରାଜ୍ୟ ସରକାର ଆମର ଘୋଷଣା କରିଛନ୍ତି କି ସମସ୍ତଙ୍କୁ ସ୍ମାର୍ଟଫୋନ୍ ମିଳିବ, ତେବେ ସେଇଟା ସମସ୍ତଙ୍କୁ ମିଳିବନି, ସେଇଟା କେବଳ ଚାଷୀମାନଙ୍କୁ ମିଳିବ। ଏବଂ ସବୁ ଚାଷୀମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ମାଗଣାରେ ସମସ୍ତ ଚାଷୀଙ୍କୁ ସ୍ମାର୍ଟଫୋନ୍ ଦେବା ଯୋଜନା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ନେଇ କୃଷି ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ଏଥିପାଇଁ ଆବଶ୍ୟକ ତଥ୍ୟ ସଂଗ୍ରହ କରିବାକୁ ଚିଠିରେ ଉଲ୍ଲେଖ ମଧ୍ୟ କରିଛନ୍ତି। ସ୍ମାର୍ଟଫୋନ୍ ଜରିଆରେ ଚାଷୀ ବଜାରର ହାଲଚାଲ ସମ୍ପର୍କରେ ସହଜରେ ସୂଚନା ପାଇପାରିବେ। ଏହି ଫୋନ୍ରେ ଭଏସ୍ କଲ୍ ସମେତ ଓଡ଼ିଆ ଭାଷାରେ SMS କହିହେବ, ଯାହା ଡିଜିଟାଲ ମଣ୍ଡି ସହିତ ଓଡ଼ିଶାର ଚାଷୀଙ୍କୁ ପରିଚିତ କରାଇବ। ଚାଷୀଙ୍କୁ ମାଗଣା ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ 2017-18 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବ୍ୟୟ ମଞ୍ଜୁର କରିଛନ୍ତି। OSM board ଚାଷୀଙ୍କ ପାଇଁ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଶୀଘ୍ର ଟେଣ୍ଡର ଡାକିବାର ସୂଚନା ମଧ୍ୟ ଜାରି କରିଛନ୍ତି। ଏହାପରେ ପ୍ରତି ଜିଲ୍ଲାରେ ରେଗୁଲେଟର ମାର୍କେଟ କମିଟିରେ ପଞ୍ଜୀକୃତ ଚାଷୀଙ୍କୁ ପର୍ଯ୍ୟାୟକ୍ରମରେ ଫୋନ୍ ବଣ୍ଟନ କରାଯିବାର ଯୋଜନା ମଧ୍ୟ ନବୀନ ସରକାର ଘୋଷଣା କରିଛନ୍ତି। ରୂପେ କାର୍ଡ଼ ଓ କିଷାନ କାର୍ଡ଼ ଥିବା ଚାଷୀଙ୍କୁ ଫୋନ୍ ବଣ୍ଟନ ସମୟରେ ଅଗ୍ରାଧିକାର ଦିଆଯିବ। ତେବେ ଜିଲ୍ଲା ପ୍ରଶାସନ ଓ RSA ଅଧିକାରୀ କେଉଁ ଚାଷୀଙ୍କୁ ମୋବାଇଲ ଦିଆଯିବ ତାହା ବିଷୟରେ ସେ ଉଲ୍ଲେଖ କରିନାହାନ୍ତି। ତେବେ ଫ୍ରେଣ୍ଡ, ଏବେ କୋଶ୍ଚିନ୍ ହେଉଛି କି ସବୁ ଚାଷୀଙ୍କୁ ସ୍ମାର୍ଟଫୋନ୍ ମିଳିବ କି ନାହିଁ ଏବଂ ଯଦି ମିଳିବ କିପରି ମିଳିବ? ତ ସବୁଠୁ ବଡ଼ କଥା ହେଉଛି, ଯଦି ଚାଷୀଙ୍କ ପାଖେ ରୂପେ କାର୍ଡ଼ ଅଛି ବା କିଷାନ କାର୍ଡ଼ ଅଛି, ତେବେ ସେମାନଙ୍କର ଚାନ୍ସେସ୍ ବହୁତ ଅଛି କି ସେମାନେ ଏଇ ସ୍ମାର୍ଟଫୋନ୍ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏଇଟା କେବଳ ଆମ ରାଜ୍ୟରେ ଆସିଛି, ଅର୍ଥାତ୍ ଏଇଟା ଓଡ଼ିଶାରେ ହିଁ ଅଛି। ଏଇଟା ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ହିଁ ଘୋଷଣା କରିଛନ୍ତି କି ସବୁ ଚାଷୀମାନଙ୍କୁ ସ୍ମାର୍ଟଫୋନ୍ ମିଳିବ। ତେବେ ରୂପେ କାର୍ଡ଼ ଓ କିଷାନ କାର୍ଡ଼ ଥିବା ଚାଷୀମାନଙ୍କୁ ଫୋନ୍ ମିଳିବାର ସମ୍ଭାବନା ବହୁତ ଅଛି। ଏବଂ ଫୋନ୍ ମିଳିବ କିପରି? ଆପଣଙ୍କ ଜିଲ୍ଲାରେ ରେଗୁଲେଟର ମାର୍କେଟ ଥାଏ, ସେଠି ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସେଇ ଫର୍ମ ଫିଲ୍ଅପ୍ ଥ୍ରୁରେ ଆପଣଙ୍କୁ ଯଦି ଆପଣଙ୍କର ସିଲେକ୍ଟ ହେବ, ଯେମିତିକି ଆପଣମାନେ ସବୁ ଚାଷୀଙ୍କୁ ମିଳିବ, କିନ୍ତୁ ଯେମିତିକି ଆପଣ ଦେଖିଥିବେ ଆମର ଉଜ୍ଜଳା ଯୋଜନା, ଏମିତି ଲୋକଙ୍କର ନାଁ ଆସେ, ଯାହା ଥ୍ରୁରେ କି ଆପଣଙ୍କୁ ମିଳେ, ଆପଣଙ୍କର ନାଁ ଆସିଯିବ, ଯାହାଫଳରେ କି ଆପଣଙ୍କୁ ମୋବାଇଲ ମିଳିବ। ତ ଏଇଟା କେବଳ ଚାଷୀମାନଙ୍କୁ ମିଳିବ, ଏଇଟା ସମସ୍ତଙ୍କୁ ମିଳିବନି। ଏବଂ ଇଏ ଫୋନ୍ ସ୍ମାର୍ଟଫୋନ୍ ହେବ, ଏଥିରେ ଓଡ଼ିଆ ଭାଷାରେ ଆପଣଙ୍କୁ ଏଥିରେ ଓଡ଼ିଆ ଭାଷାରେ ଆପଣ ଲେଖିପାରିବେ ଏବଂ ଆପଣଙ୍କୁ ଭଏସ୍ କମାଣ୍ଡ ମଧ୍ୟ ଏଥିରେ ମିଳିବ ଓଡ଼ିଆ ଭାଷାରେ। ଏବଂ ଇଏ ମୋବାଇଲ କେମିତି ହେବ, ଏଇଟା ତ ସମୟ କହିବ। ତ ଫ୍ରେଣ୍ଡ, ଯଦି ଆପଣ ୟା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ୟା ବିଷୟରେ କିଛି ବି ନୂଆ ସୂଚନା ଆସୁଛି, ମୁଁ ଯଦି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ତେବେ ଆପଣ ବହୁତ ଜଲ୍ଦି ୟା ବିଷୟରେ ସୂଚନା ପାଇପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.